ଗୁଡ୍ ଇଭିନିଂ ସାଙ୍ଗମାନେ, ମୁଁ ରାଜବୀର ବ୍ଲଗ୍ ଚ୍ୟାନେଲକୁ ତୁମକୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଉଦଳା ହାଟକୁ ଯିବା। ଆଜି ଯେହେତୁ ମଙ୍ଗଳବାର, ଆଜି ହାଟକୁ ତୁମକୁ ବୁଲ ସବୁ ଆମର ସାମାନ ସରିଯାଇଛି, ସାମାନ ପାଇଁ ଆମେ ଯିବୁ ଆଣିତେ। ତ ଆମକୁ ଚାଲୁ ଉଦଳା ହାଟରେ ଦେଖା ହବ। ତ ଭାଇ, ଦେଖୁଛନ୍ତି ଉଦଳା, ଏବେ ଉଦଳାରେ ଆମେ ଅଛୁ, ଦେଖୁଛନ୍ତି। ତ ଚାଲନ୍ତୁ ଏବେ ମାର୍କେଟିଂ କ'ଣ ସବୁ କରିବା ତୁମକୁ ଦେଖେଇବି। ଆଉ ଏତେ ଭିଡ଼ ହେଇନି।
କିଲୋ 250, 2 କିଲୋ 30।
ଦେଖୁଛନ୍ତି ଭାଇମାନେ, ଆମ ଉଦଳା ହାଟ। କେତେ ବିଲାତି? ବିଲାତି କେତେ? କେତେ ଡାଲି? ଡାଲ ବେଟା 250 ଖଣ୍ଡେ 30 ଟଙ୍କା ଦିଅ। ପିଆଜ କେତେ? ପିଆଜ 25 ଟଙ୍କା ନେଇଯିବା।
25।
250 ଖଣ୍ଡେ, 20 ଟଙ୍କା ଦିଅ। ମାଛ ହାଟକୁ, ଶୁଖୁଆ ହାଟ ଟିକେ ଯିବା। କେତେ ଟଙ୍କା ଶୁଖୁଆ? କେତେ?
200।
200 ଟଙ୍କା। ମୁଁ ଆସେ ଆଉ ଥରେ। ଆଉ କେତେ ଇଏ? ହଁ, ବୁଢ଼ୀ ସବୁ ବସିଛନ୍ତି। କେତେ?
140, 120, 80।
ଏଇଟା କେତେ?
କେଟା 80 ଟଙ୍କା କିଲୋ, 80।
40 ନାଇଁ, 500 ଦିଅ।
50 ଟଙ୍କା କରିଦେଉଛି ଭାଇ।
ନାଇଁ, ଦିଅ।
ହ୍ୟାଲୋ।
ଦେଖୁଛନ୍ତି ଭାଇ, ଉଦଳା ହାଟ, ଉଦଳା କୃଷକ ମାର୍କେଟ। ହେଲା ଫୁଲ 10 ଟଙ୍କା ଗୋଟେ, 10 ଟଙ୍କା। ଏ ଛୋଟିଆ ଛୋଟିଆ 10 ଟଙ୍କା। ପୁରା ଲୁସୁରିଆ ପୁରା।
ଆଉ କେତେ? ହଁ, 20 ଟଙ୍କା। ଏ ଛୋଟିଆଟା 20 ଟଙ୍କା।
କେତେ
ହଁ, 10 ଟଙ୍କା ତ ହବ। ଆଳୁ କେତେ ଟଙ୍କା?
ଆଳୁ?
ନୂଆ ଆଳୁ।
ନୂଆ ଆଳୁ ଦେଢ଼ କିଲୋକୁ 20, କିଲୋ 520।
ଦେଢ଼ କିଲୋ 20।
ଭିଡ଼ିଓ କଥା କହିଲେ।
ଦେଖିଲେ ଭାଇ, ଏ ସଉଦା ପତ୍ର ଆମର ହେଇଗଲା, ଏବେ ଆମେ ଫେରିବୁ। ଉଦଳା ହାଟ କୃଷକ ବଜାର ଦେଖିଲେ। ମାନେ ଯେ ଉଦଳା କୃଷକ ମାର୍କେଟରୁ ମୁଁ ପଳେଇ ଆସିଛି, ଏବେ କୃଷକ ବସଷ୍ଟାଣ୍ଡରେ ମୁଁ ଅଛି। ତ ସଉଦା ହେଇଯାଇଛି, ଆପଣମାନେ ଦେଖିଥିଲେ। ଏବେ ଆମେ ଘରକୁ ଫେରିଛେ ଭାଇ, ତ ଯାଉଛି ଭାଇ, ତ ବାଏ। ମାନେ ଏବେ ମୁଁ ପହଞ୍ଚିଲି। ଏ ଦେଖନ୍ତୁ, ବାଇକ୍ରେ ସବୁ କିଛି ନଦା ହେଇଛି, ଏବେ ମୁଁ ଓହ୍ଲଉଛି। ତ ଭାଇ, ତ ଭିଡ଼ିଓଟା ଭଲ ଲାଗିଥିଲେ ସେୟାର, ସବସ୍କ୍ରାଇବ୍ ନିହାତି କରିବେ, କାରଣ ତୁମ ପାଇଁ ମୁଁ ଏତେ କଷ୍ଟ କରି ବନାଉଛି ଯେ ଗରିବ ଭାଇକୁ ସାହାଯ୍ୟ କରିବ।